ବୈତରଣୀରେ ଖସୁଛି ଜଳସ୍ତର, ହେଲେ ତଳମୁଣ୍ଡରେ ଜଳବନ୍ଦୀ ସ୍ଥିତି ଲାଗି ରହିଛି। ଭଦ୍ରକ ଜିଲ୍ଲାର ଆରଡି, ଓଳଗ, ସୁନ୍ଦରପୁର, ନାନ୍ଦପୁର ଆଦି ୪ଟି ପଞ୍ଚାୟତର ୨୦ଟି ଗାଁ ପାଣି ଘେରରେ ରହିଛି। ୧୩ଟି ଗାଁ ବାହ୍ୟଜଗତରୁ ହୋଇଛି ବିଚ୍ଛିନ୍ନ। ଆଖଣ୍ଡଳମଣି-କୁଆଖିଆ ୨୦ ନମ୍ବର ଜାତୀୟ ରାଜପଥ ଓ ଆଖଣ୍ଡଳମଣି- ଚାନ୍ଦବାଲି- ତିହିଡି ରାସ୍ତାରେ ଚାଲିଛି ୩ ଫୁଟ ଉଚ୍ଚରେ ପାଣି। ବୋଡକ ନିକଟରେ କୂଳଲଂଘି ମାଡ଼ି ଚାଲିଛି ପାଣି। ଅନେକ ସ୍ଥାନରେ ନଳକୂଅ ବୁଡ଼ି ଯାଇଥିବାରୁ ପିଇବା ପାଣିର ସମସ୍ୟା ଦେଖାଦେଇଛି। ସେହିପରି ଶହ ଶହ ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ଗୃହପାଳିତ ପଶୁ ଅଧିକ ପ୍ରଭାବିତ ହୋଇଛନ୍ତି। ଅନେକ ବିଦ୍ୟାଳୟ ବନ୍ୟା ଘେରରେ ରହିଥିବାରୁ ବନ୍ୟା ବିପନ୍ନମାନେ ମଧ୍ୟ ଅନ୍ୟ ସ୍ଥାନରେ ମୁଣ୍ଡ ଗୁଞ୍ଜିଛନ୍ତି। ତେବେ କିଭଳି ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବାବାଜୀ ଶଙ୍କର ପାଢ଼ୀ।
ବୈତରଣୀରେ ବନ୍ୟା ଆସିଥିବା ଆଜି ଦୀର୍ଘ ୩ ଦିନ ହେଲାଣି। ଏଇ ୩ ଦିନ ହେଲା ବିପନ୍ନମାନେ ରହିଛନ୍ତି ବନ୍ୟା ଘେରରେ। ବନ୍ୟା ପାଣି ନିଷ୍କାସନରେ ବାଧକ ସାଜିଛି ଜୁଆର ପାଣି। ଯେହେତୁ ଆଗକୁ ପୂର୍ଣ୍ଣମୀ ଅଛି, ସେଥିପାଇଁ ଜୁଆର ପାଣି ମାଡ଼ି ଆସୁଛି ସମୁଦ୍ରରୁ, ଯାହାକି ବନ୍ୟା ପାଣି ନିଷ୍କାସନ ହେବା ହୋଇପାରୁନାହିଁ। ଫଳରେ ଗାଁରେ ଏବଂ ଘର ପିଣ୍ଡାରେ ଆଣ୍ଠୁଏ ଉଞ୍ଚରୁ ପାଣି ଲହଡ଼ି ଭାଙ୍ଗୁଛି, କେଉଁଠି ଅଣ୍ଟାଏ ତ କେଉଁଠି ଆଣ୍ଠୁଏ। ଏଭଳି ଅବସ୍ଥାରେ ରହିଛି, ବୁଡ଼ି ରହିଛି ନଳକୂପ। କେମିତି କ'ଣ ରହିଛି ଲୋକଙ୍କ ସ୍ଥିତି, ଆମେ ପୁଣି ଆସି ପହଞ୍ଚୁ ସେଇ ବୋଡକ ଗାଁର, ଯେଉଁଠି ଆମେ ପହଞ୍ଚିଥିଲୁ ଦୀର୍ଘ ୩ ଦିନ ତଳେ ଏବଂ ଆଜି ମଧ୍ୟ ପହଞ୍ଚିଛୁ। ଦେଖିପାରୁଥିବେ କିଭଳି ଭାବରେ ମା ଜଣେ ତାଙ୍କ ରୋଷେଇବାସ କରୁଛନ୍ତି ଏବଂ ତାଙ୍କର ସଂଘର୍ଷ ଜାରି ରଖିଛନ୍ତି। ବନ୍ୟା ବିପନ୍ନ ଥାଇ ମଧ୍ୟ ଦେଖନ୍ତୁ, ଘର ଭିତରେ ସନ୍ତ ସନ୍ତ ବନ୍ୟା ପାଣି ପଶିଯାଇଛି, ଚୁଲି ଭିତରେ ପାଣି ଏବଂ ଉଠା ଚୁଲିରେ ସଂଘର୍ଷ କରୁଛି କିଭଳି ଭାବରେ ତା ନିଜ ପରିବାରକୁ ମୁଠାଏ ଖାଇବାକୁ ଦେବ ଏବଂ ସେ ତାର ପରିବାର ପୋଷଣ କରିବ। ଏବଂ ଦେଖି ଅନ୍ୟପଟେ ଦେଖୁଥିବେ, ମୁଁ ଦେଖେଇବି, ଏଇଟା ହେଉଛି ଗାଁର ମୁଖ୍ୟ ରାସ୍ତା, ଯାହାକି ଏଇ ରାସ୍ତା ଦେଇକି ପାଖାପାଖି ୪୦ରୁ ୫୦ ପରିବାର ଏଇ ରାସ୍ତା ଦେଇ ଯାଆନ୍ତି। କିନ୍ତୁ ଅଣ୍ଟାଏ ଅଣ୍ଟାଏ ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି ମୁଖ୍ୟ ରାସ୍ତା ଉପରେ। ଅନ୍ୟପଟେ ଦେଖିବାକୁ ଗଲେ କୁଆଖିଆ ଆରଡ଼ି ଯେଉଁ ମୁଖ୍ୟ ଜାତୀୟ ରାଜପଥ ଅଛି, ତା ମଧ୍ୟ ଉପରେ ମଧ୍ୟ ୩ ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଯୋଗାଯୋଗ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଚାନ୍ଦବାଲି ଆରଡ଼ି କୁହନ୍ତୁ, ତିହିଡ଼ି ଆରଡ଼ି କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି ସମସ୍ତ ଅଞ୍ଚଳ। ଏବଂ ଯେଉଁ ରହିଛି ଆରଡ଼ିର ଯେଉଁ ନାନ୍ଦପୁର କୁହନ୍ତୁ, ସୁନ୍ଦରପୁର, ଓଳଗ ୪ ପଞ୍ଚାୟତର ୨୦ ଗୋଟି ଗାଁ ବର୍ତ୍ତମାନ ବନ୍ୟା ପ୍ଲାବିତ ହୋଇ ରହିଛି। ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ବର୍ତ୍ତମାନ ଚାଷୀମାନେ ରୁଆ ବିହନ କରିଥିଲେ ଏବଂ ସାର ପକାଇଥିଲେ, ତାହା ମଧ୍ୟ ଭାସି ଯାଇଛି। ଏବଂ ଇଏ ବନ୍ୟା ପାଣି ଯଦି ଆଉ ୩ ଦିନ ୪ ଦିନ ରହେ, ତାହେଲେ କ'ଣ ହେବ ସ୍ଥିତି? ଏବଂ ପଚାରି ବୁଝିବା, ଜଣେ ଭାଇ ଅଛନ୍ତି, ଅଣ୍ଟାଏ ଅଣ୍ଟାଏ ପାଣି ପଶି ଆସୁଛନ୍ତି ସେ ଚାଷ ଜମିରୁ। କ'ଣ କହିବେ, କ'ଣ ଚାଷ ଜମିର ଅବସ୍ଥା?
ଚାଷ ଅବସ୍ଥା କ'ଣ, ସାର ସବୁ ପଡ଼ିଥିଲା, ଖାଇଯିବ ଆଉ ଧୋଇଯିବ ଧାନ। ମୂଳ କଥା ହେଲା ଆଉ ଯେ ହଜାର ହଜାର ଟଙ୍କା ଖର୍ଚ୍ଚ କରି
ସେ ଯୋଉ ଧାନ ତଳି ବର୍ତ୍ତମାନ ଯଦି ପାଣି ୩ ଦିନ ୪ ଦିନ ରହେ, ଧାନ ତଳି ପଚିଯିବ ନା?
ସେ ଧାନ ପଚିଯିବ। ଧାନ ସାର ପଡ଼ିବ, ସାର ନ ପଡ଼ିଥିଲେ ଗୋଟେ ପ୍ରକାର ହେଇଥାନ୍ତା। ସାର ପଡ଼ିଯାଇଛି ମାନେ ସେଗୁଡ଼ା ଧୋଇଯିବ, ଖାଇଯିବ ତଳି ସବୁ।
ଦେଖନ୍ତୁ, ଯାହା କହୁଥିଲେ ସେ ବର୍ତ୍ତମାନ ଯେଉଁ ଧାନ ତଳି ବର୍ତ୍ତମାନ ସମ୍ପୂର୍ଣ୍ଣ ପଚିଯିବ ଏବଂ ଧୋଇଯିବ ଏବଂ ଯେଉଁ ସାର ରହିଛି ସେ ମଧ୍ୟ ଭାସିଯିବ। ଅନ୍ୟପଟେ ଯଦି ଦେଖନ୍ତୁ, ମୁଁ ଚିତ୍ର ଦେଖେଇବି, ପିଲାମାନେ ସ୍କୁଲ ନ ଯାଇପାରି, ସେମାନେ କେମିତି ବିଦ୍ୟାଳୟ ନ ଯାଇପାରି, ପାଠ ପଢ଼ି ନ ଯାଇପାରି ସେମାନେ ଘର ପିଣ୍ଡାରେ ଜଗି ବସିଛନ୍ତି। ଏବଂ ଜଣେ ମା ତାର ମାନେ ଦୁଃଖ ଦେଖିପାରୁଥିବେ କିଭଳି ଭାବରେ ବନ୍ୟାର ଚିତ୍ର, ସେ ବର୍ତ୍ତମାନ ଘର ପିଣ୍ଡାରେ ଜଗି ବସିଛନ୍ତି ଏବଂ ପଲିଥିନ୍ ବାନ୍ଧିଛନ୍ତି କେମିତି ତାର ପିଣ୍ଡା ଧୋଇ ନଯିବ। ଏବଂ ସେ କିଭଳି ଭାବରେ ଦୁଃଖର ସହ ବସିଛନ୍ତି ଏବଂ କେମିତି ତାଙ୍କ ପରିବାରକୁ କେମିତି କ'ଣ ତାଙ୍କର ରହୁଛନ୍ତି। ଏବଂ ଯେଉଁ ସନ୍ଧ୍ୟା ହେଲେ ସରୀସୃପର ଭୟ ରହିଛି ଏବଂ କୁମ୍ଭୀରର ମଧ୍ୟ ଭୟ ରହିଛି। ପଚାରି ବୁଝିବା, କ'ଣ ମାନେ କେତେ ଦିନ ହେଲାଣି ପାଣି ମା ରହିଛି ତମକୁ ଘରୁ ଲାଗି?
୪ ଦିନ ହେଲା ପାଣି ପୁରା ଘରେ ପାଣି, ଦୁଆର ମୁହଁରେ ପାଣି। ଆମ ଛୁଆ ଯାଇ ପାରୁନାହାନ୍ତି ବାହାରିକିରି କୁଆଡ଼ୁ ପଦାକୁ। ଆଉ ଚୁଲିର ପାଣି ପଶିଯାଉଛି, ରୋଷେଇ କରିକି ଆମେ ଖାଇପାରୁନାହୁଁ। ପିଣ୍ଡାର ଜରି ଭାସି ଯାଉଛି, ଘର ଦୁଆର ମାଟି ଧୋଇ ଯାଉଛି ସବୁ। ଜରି ପକେଇକିରି ଆମେ ଦୁଆର ମୁହଁରେ ବସୁଛୁ। ସାପ ବେଙ୍ଗ ଆସିକିରି ଘରେ ଗଳି ଯାଉଛନ୍ତି।